ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Hello students, once again welcome to our YouTube channel Study Room. So students, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର 3 ସମାନ୍ତର ପ୍ରଗତିର କିଛି ବେସିକ୍ କନସେପ୍ଟ ରହିଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଏହା ପୂର୍ବରୁ ଆମେ ଦୁଇଟି ଚାପ୍ଟର ଯେଉଁ ଥିଲା, ଆମର ପ୍ରଥମ ଚାପ୍ଟର ସରଳ ସହ ସମୀକରଣ ଏବଂ ଦ୍ୱିତୀୟ ଚାପ୍ଟର ଆମର ଦ୍ୱିଘାତ ସମୀକରଣ, ତାର ସମସ୍ତ ଭିଡ଼ିଓ ଆମେ କରିକି ଦେଇସାରିଛୁ। ତ ଯଦି କେହି ଦେଖିନାହ ବର୍ତ୍ତମାନ ସୁଦ୍ଧା ସେଇ ଭିଡ଼ିଓ ଗୁଡ଼ିକ, ତାହେଲେ ମୁଁ ତାର ଦୁଇଟି ଯାକର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି ଏଇ ଭିଡ଼ିଓର ଡେସ୍କ୍ରିପସନରେ, ସେଠିକି ଯାଇକି ସମସ୍ତ ଭିଡ଼ିଓ ଦେଖିନେଇ ପାରିବ। ତ ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିନାହ, ତାହେଲେ ସବସ୍କ୍ରାଇବ କରିନିଅ ଖୁବ୍ ଶୀଘ୍ର ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ସବୁ ଭିଡ଼ିଓ ଆମର ଯାହା ବି ଅପଲୋଡ଼ ହେବ ତମ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖ କ'ଣ ଦେଇଛି, ଏଠି ମୁଁ ଲେଖିଦେଇଛି କ'ଣ ଅନୁକ୍ରମ। ତାହେଲେ ଅନୁକ୍ରମ କ'ଣ ଆମେ ପ୍ରଥମେ ଦେଖିବା ଗୋଟେ ସମାନ୍ତର ପ୍ରଗତି ଦେଖିବା ପୂର୍ବରୁ। ତ ଦେଖ ଅନୁକ୍ରମ କ'ଣ ନା ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଅର୍ଥାତ୍ କ'ଣ ନା ଯେକୌଣସି ଗୋଟେ ନିୟମକୁ ନେଇକି ଗୋଟେ ସଂଖ୍ୟା ସମୂହ ଯଦି ରହିଲା ଆଗକୁ ଆଗକୁ, ତାହେଲେ ଆମେ ତାକୁ କହିବା ଅନୁକ୍ରମ। ତ ଦେଖ ତାର ଏକ୍ସାମ୍ପଲ ମୁଁ ଗୋଟେ ନଉଛି, ମନେକର 2 4 6 ଏଭଳି ଭାବରେ ଆମେ ଯିବା ଏନ୍ ପର୍ଯ୍ୟନ୍ତ ଯିବା। ମାନେ ଆମେ ଦେଖ ଏଠି କ'ଣ ହେଲା ନା 2 4 6 ଏଗୁଡ଼ିକ କ'ଣ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତ ଆମେ ଲେଖିଦେଇ ପାରିବା କ'ଣ ଏଟା ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଏଇ ଯୋଉ ଅନୁକ୍ରମଟା ରହିଛି ଏଟା ଗୋଟେ ଯୁଗ୍ମ ସଂଖ୍ୟାରେ ରହିଛି, ମାନେ 2 4 6 ଏପରେ ଆସିବ 8 10 ଏଇଭଳି ଭାବରେ ଆମର ଅସଂଖ୍ୟ ରହିଛି। ତ ଏଟାକୁ ଆମେ ଗୋଟେ ଅନୁକ୍ରମ ବୋଲି କହିପାରିବା। ଆଉ ଗୋଟେ ମନେକର ଏକ୍ସାମ୍ପଲ ଦେବି 1 3 5 7 ଏଇଭଳି ଭାବରେ ମଧ୍ୟ ଆମର ଏନ୍ ପର୍ଯ୍ୟନ୍ତ ସିଏ ରହିଛି। ତାହେଲେ ଆମେ ବୁଝିପାରିଲ ଇଏ ବି ଗୋଟେ ଅନୁକ୍ରମରେ ରହିଲା। ଦେଖ ଏ ଭିତରେ ଆମର କମନ କ'ଣ ହେଲା ନା ଏ ଭିତରେ ଦୁଇଟି ଯାକ ଭିତରେ ଡିଫରେନ୍ସ ସମାନ ହେଲା, ମାନେ ଅନ୍ତର। ଦେଖ ଯଦି ମୁଁ ଏଠି 4ରୁ 2 ମାଇନସ୍ କରିବି ମାନେ କେତେ ଆସିଲା 2, ବା 2ରେ 2 ମିଶେଇଲେ 4, 4ରେ 2 ମିଶେଇଲେ 6। ତ ଏଠି 1ର ବି 2 ମିଶେଇଲେ 3, 3ରେ 2 ମିଶେଇଲେ 5, ଏଭଳି ଭାବରେ ଆମର ଆଗକୁ ଆଗକୁ ରହିଛି। ତାହେଲେ ଏଗୁଡ଼ିକୁ ଆମେ କହିପାରିବା ଗୋଟେ ଅନୁକ୍ରମ। ତ କ୍ଲିୟର ହେଇଯାଇଥିବ ଯେ ଅନୁକ୍ରମ କ'ଣ। ତାହେଲେ ଏଠି ଦେଖ ଗୋଟିଏ ଯଦି ଅନୁକ୍ରମରେ ଥିବା ସଂଖ୍ୟା ମାନଙ୍କର ଗୋଟିଏ ଗୋଟିଏ ପଦକୁ ଆମେ କ'ଣ କହୁଛି। ତ ଏଇ ଯୋଉ 1 ରହିଛି ଆକୁ ଆମେ ଗୋଟେ ପଦ କହିବା, ତ ଏଇଟାକୁ ଆମେ ଫାର୍ଷ୍ଟ ପଦ କହିବା, ଆକୁ ଆମେ କହିବା ଗୋଟେ ପଦ ବା ସେକେଣ୍ଡ ପଦ କହିବା, ବା ଆକୁ ଆମେ ଟର୍ମ ବୋଲି ଇଂଲିଶରେ କହୁ। ଇଂଲିଶରେ କ'ଣ କହୁ ଆକୁ? ଟର୍ମ। ସେଇଟା ହଉଛି ଓଡ଼ିଆରେ ପଦ। ତ ଏଇଟା ଆମର ରହିଛି ଏଇ ଯୋଉ ଯେତେଟା ବି ପଦ, ଯେତେଟା ବି ଆମର ଟର୍ମ ରହିଛି ବା ପଦ ରହିଛି ସେଗୁଡ଼ିକୁ ଆମେ କହିବା first term, second term, third term, ଏଭଳି ଭାବେ ଆମେ ଲେଖିଦେଇ ପାରିବା। ତାହେଲେ ଏଇଠି ଦେଖ ଯୋଉ ଫାର୍ଷ୍ଟ ଟର୍ମ ରହିଛି, ସେକେଣ୍ଡ ଟର୍ମ ରହିଛି, ଏଗୁଡ଼ିକୁ ଆମେ ସାଧାରଣତଃ ଲେଖିଥାଉ କେମିତି ନା ଫାର୍ଷ୍ଟ ଟର୍ମକୁ ଆମେ ଲେଖିଥାଉ T1, T2, T3। ଆମେ ଏଇ ଯୋଉ ଅନୁକ୍ରମ ରହିଛି ଆକୁ ଆମେ ଏଇଭଳି ଭାବରେ ଦର୍ଶେଇଥାଉ, ସାଧାରଣତଃ T1, T2, T3 dot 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 Tn ହିସାବରେ ଆମେ ଦର୍ଶେଇଥାଉ। ମାନେ ଫାର୍ଷ୍ଟ ଟର୍ମକୁ ଆମର T1 ଗଲା, ସେକେଣ୍ଡ ଟର୍ମ T2 ଗଲା, ଥାର୍ଡ ଟର୍ମ T3 ଗଲା, ଏଇଭଳି ଭାବରେ ଆମର ଏଇଟା ହେଲା କ'ଣ ଲାଷ୍ଟ ଟର୍ମ Tn। ତ ଆମେ ଲାଷ୍ଟ ଟର୍ମକୁ ସାଧାରଣତଃ କ'ଣ କହିଥାଉ ନା ଆମର ଯୋଉ ରହିଛି ସମାନ୍ତର ପ୍ରଗତିରେ ଆମେ ଗୋଟେ ଅନୁକ୍ରମର ଲାଷ୍ଟ ଟର୍ମକୁ ଆମେ କହିବା ସାଧାରଣ ପଦ ବା ଜେନେରାଲ ଟର୍ମ ବୋଲି ଆମେ କହିବା। ଏ ଯୋଉ ଲାଷ୍ଟ ଟର୍ମ ରହିଲା ଆକୁ କ'ଣ କହିବା ଆମେ ନା ଜେନେରାଲ ଟର୍ମ, ଜେନେରାଲ ଟର୍ମ ବା ଆମେ ତାକୁ କହିବା ସାଧାରଣ ପଦ ଓଡ଼ିଆରେ। ବୁଝିପାରିଲ? ଦେଖ ଏବେ ଆମେ ନେକ୍ସଟ ଦେଖିବା କ'ଣ ନା ଦେଖ ଯଦି ଗୋଟେ ଅନୁକ୍ରମ ଯଦି ଏଇଭଳି ଭାବରେ ଆମର ଏଇ n t n plus 1 t n plus 2 equal to t n plus 2 equal to t n plus 3 equal to ଯଦି 0 ହେଉଛି, ଯଦି ଏଇଭଳି ଭାବରେ ରହୁଛି t n plus 1 equal to t n plus 2 equal to t n plus 3 equal to ଯଦି ଶେଷରେ ସେ 0 ହେଇଯାଉଛି, ତାହେଲେ ଆମେ ତାକୁ କ'ଣ କହିବା? ଏଇଟା ଗୋଟେ ସସୀମ ଅନୁକ୍ରମ ବୋଲି ଆମେ କହିବା। ବର୍ତ୍ତମାନ ଦେଖିବା ଆମେ ସମାନ୍ତର ପ୍ରଗତିରେ ପ୍ରଗତିର ଅର୍ଥ କ'ଣ। ତାହେଲେ ଦେଖ ପ୍ରଗତିର ଅର୍ଥ କ'ଣ ଅଛି ନା ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଆମେ କହିବା ପ୍ରଗତି ବା ପ୍ରୋଗ୍ରେସନ ବୋଲି ଆମେ ଇଂଲିଶରେ ତାକୁ କହୁ। ତ ତାକୁ ଆମେ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ, ଆର ଅର୍ଥାତ୍ କ'ଣ ନା ଗୋଟେ ନିୟମକୁ ନେଇକି ଗୋଟେ କ୍ରମରେ ଥିବ ସେଇ ଯୋଉ ଅନୁକ୍ରମକୁ ଆମେ କ'ଣ କହିବା ନା ପ୍ରଗତି ବୋଲି କହିବା। ଆମେ ଯେମିତି ଏକ୍ସାମ୍ପଲ ଦେଲେ କ'ଣ ନା 2 4 6 8, ଏଠି ଦେଖ କ'ଣ ଅଛି ନିର୍ଦ୍ଦିଷ୍ଟ ନିୟମ ଅଛି, ଏଟା କେବଳ ଯୌଗିକ ହେଉଛି, 2 2 ଡିଫରେନ୍ସରେ ଯାଉଛି ଏବଂ ସେ କ'ଣ ଅଛି କ୍ରମରେ ରହିଛି ଏବଂ ତାର କ'ଣ ପ୍ରଗତି କରୁଛି।
ମାନେ ଆଗକୁ ଆଗକୁ ଏଭଳି ଭାବେ ସେ ବଢି ଚାଲିଛି। ତ ତାକୁ ଆମେ କଣ କହିବା ନା ପ୍ରଗତି ବୋଲି ଆମେ କହିବା। ବୁଝିପାରିଲ? ତ ଦେଖ, ଏ ଯୋଉ ପ୍ରଗତିକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ଫାଷ୍ଟ ସମାନ୍ତର ପ୍ରଗତି ବା ଆରିଥମେଟିକ ପ୍ରୋଗ୍ରେସନ, ସେକେଣ୍ଡ ହେଲା ଆମର ଗୁଣୋତ୍ତର ପ୍ରଗତି ବା ଆମେ କହିବା ଜିଓମେଟ୍ରିକ ପ୍ରୋଗ୍ରେସନ, ଏବଂ ଥାର୍ଡଟା ହେଲା ଆମର ହରାତ୍ମକ ପ୍ରଗତି, ଯାହାକୁ ଆମେ କହିବା ହାରମୋନିକ ପ୍ରୋଗ୍ରେସନ। ତ ତମେ ଏଇ କ୍ଲାସରେ କେବଳ ଦଶମରେ ଆମର କେବଳ ସମାନ୍ତର ପ୍ରଗତି ହିଁ ଆମେ ପଢିବାର ଅଛି। ତ ଆଉ ଉପରକୁ ଗଲେ +2 ଏବଂ +3ରେ ତମେ ପଢିବ ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି। ତାହେଲେ ଆମେ ଏଇ କ୍ଲାସରେ କଣ ପଢିବା? ଆମେ କେବଳ ସମାନ୍ତର ପ୍ରଗତି ବା ଆରିଥମେଟିକ ପ୍ରୋଗ୍ରେସନ ଆମକୁ ଦରକାର। ତ ଆମେ ଦେଖିବା ଏବେ ନେକ୍ସଟ ସମାନ୍ତର ପ୍ରଗତି କଣ। ତ ଦେଖ, ସମାନ୍ତର ପ୍ରଗତି କଣ? ତାହେଲେ ସମାନ୍ତର ପ୍ରଗତି ବା ଆରିଥମେଟିକ ପ୍ରୋଗ୍ରେସନ କଣ? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ କଣ ସମାନ୍ତର ପ୍ରଗତି ବା ଏପି କୁହାଯାଏ। ଅର୍ଥାତ କଣ ଦେଖ, ଗୋଟେ ସମାନ ମୁଁ ଏକ୍ସାମ୍ପଲ ଗୋଟେ ଦଉଛି। ଗୋଟେ ଦେବା ମନେକର 3, 6, 9, 12 ଏଭଳି ଭାବରେ ଆମର ଗୋଟେ ରହିଛି ଅନୁକ୍ରମ। ତାହେଲେ ଏଇ ଅନୁକ୍ରମରେ ଆମର ଦେଖ କଣ କହିଛି ସେ ନା ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ, ମାନେ ଏଇଟାରୁ ଏର ପୂର୍ବ ପଦ ମାନେ କଣ ଏଇଟା। ତ ଦେଖ, ଏଇଟା ହଉଛି କଣ ଆମେ T1 ଜାଣିଛନ୍ତି, ଏଇଟା ହଉଛି T2। ମାନେ T2 ରୁ ଯଦି ଆମେ T1 କୁ ବିୟୋଗ କରିବା ଏବଂ T3 ରୁ ଯଦି T2 କୁ ବିୟୋଗ କରିବା ଏବଂ T4 ରୁ T3 କୁ ବିୟୋଗ କରିବା, ତାହେଲେ ଆମେ ଯୋଉ ଫଳ ପାଇବା ସେଇଟା ହଉଛି ସମାନ ହେବା ଆବଶ୍ୟକ। ତାହେଲେ ଦେଖ କଣ ହବ ନା ଆମେ ଏଠି ବିୟୋଗ କରିବା, 6 ରୁ ମୁଁ 3 କଲି ତ କେତେ ଆସିବ ଆମର ଏଠି 3 ଆସିବ ନା ନାହିଁ? ତ ଏଠି ଦେଖ 9 ରୁ 6 କଲି ତ ଏଠି କେତେ ଆସିବ? ଏଠି ବି 3 ଆସିବ। 12 ରୁ ପୁଣି 9 କୁ ମୁଁ ମାଇନସ କଲି, ଏଠି ବି 3 ଆସିବ। ଦେଖ ପ୍ରତ୍ୟେକ କ୍ଷେତ୍ରରେ କଣ ଆସିଲା? 3 ଆସିଲା ନା ନାହିଁ? ତାହେଲେ ଆର ଯୋଉ କମନ ଡିଫରେନ୍ସ ରହିଲା କେତେ ରହିଲା? 3 ରହିଲା। ମାନେ ଆମର ଦେଇଥିଲା କଣ ନା ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ, ଅର୍ଥାତ୍ ଏଠି ଗୋଟେ ଏକ୍ସେପସନ ଅଛି ଯେ ଏଇଟା ଫାଷ୍ଟ ପଦରେ ଆପ୍ଲାଏ ହବ ନାହିଁ। ଫାଷ୍ଟ ପଦ ବ୍ୟତୀତ ଆମର ସେକେଣ୍ଡ ପଦରୁ ଏଇଟା ଷ୍ଟାର୍ଟ ହବ। ମାନେ ପ୍ରତ୍ୟେକ ପଦରୁ, ମାନେ ଦେଖ ସେକେଣ୍ଡ ପଦରୁ ଆମେ ଫାଷ୍ଟ ପଦକୁ ବିୟୋଗ କଲେ କେତେ ଆସିଲା? 3 ଆସିଲା। ଥାର୍ଡ ରୁ ସେକେଣ୍ଡ କୁ ବିୟୋଗ କଲେ ଏଠି ବି 3 ଆସିଲା ଏବଂ ଫୋର୍ଥ ରୁ ଥାର୍ଡ କୁ ବିୟୋଗ କଲେ ଏଠି ବି 3 ଆସିଲା। ଏଇଟା ଯୋଉ ଆସିଲା ଏଇଟାକୁ ଆମେ କହିବା, ଏଇ ଯୋଉ ପ୍ରଗତିକୁ ଆମେ କହିବା ଏପି ବୋଲି ବର୍ତ୍ତମାନ କହିପାରିବା। ତାହେଲେ ଦେଖ ଏଇ ଯୋଉ ଡିଫରେନ୍ସ ଗୁଡାକ ଆସିଲା ଆକୁ ଆମେ କଣ କହୁ? କମନ ଡିଫରେନ୍ସ ବୋଲି କହୁ। କମନ ଡିଫରେନ୍ସ ବା ସାଧାରଣ ଅନ୍ତର ବୋଲି ଆମେ ଆକୁ କହିବା। ଓଡ଼ିଆରେ କଣ କହିବା? ସାଧାରଣ ଅନ୍ତର। ତ ବୁଝିପାରିଲ? ଆକୁ ଆମେ ଡିନୋଟ କରିଥାଉ କାହିଁରେ? ସାଧାରଣ ଅନ୍ତରକୁ ଆମେ ସର୍ବଦା ଡି ରେ ଡିନୋଟ କରିଥାଉ। ମାନେ ଆର ସାଧାରଣ ଅନ୍ତର ମାନେ ଆମେ ଲେଖିପାରିବା କଣ? ଡି। ଏବଂ ଏଇ ଯୋଉ ଏଇଟା ହେଲା ଆମର କଣ ଏପି ବା ଆରିଥମେଟିକ ପ୍ରୋଗ୍ରେସନ ବୋଲି ଆମେ କହିପାରିବା। ବୁଝିପାରିଲ? ଏବେ ଦେଖିବା ଆମେ ସମାନ୍ତର ପ୍ରଗତିର ଏନ ତମ ପଦ କେମିତି ନିର୍ଣ୍ଣୟ କରାଯାଏ। ଏନ ତମ ପଦ ମାନେ କଣ ନା ମନେକର ଏଇଟା ଗୋଟେ ସମାନ୍ତର ପ୍ରଗତି, 1 2 3 4 5 ଏଭଳି ଭାବରେ ଗୋଟେ ସମାନ୍ତର ପ୍ରଗତି ରହିଛି। ତ ଲାଷ୍ଟରେ ଆମର କଣ ଆସିବ? ଏନ, ମାନେ ଏନ ଯାଏ ଆମର ଅଛି। ତାହେଲେ ଏଇ ଯୋଉ ଏନ ତମ ପଦ ଆମେ କେମିତି ନିର୍ଣ୍ଣୟ କରିବା ସେଇଟା ଦେଖିବା। ଯଦି ମୁଁ ନେଇଯିବି କଣ, ମନେକର ସମାନ୍ତର ପ୍ରଗତିର ପ୍ରଥମ ପଦ, ମନେକର ମୁଁ ପ୍ରଥମ ପଦକୁ ନେଇଗଲି ଏ, ଏବଂ ତା ଭିତରେ ଅନ୍ତରକୁ ମୁଁ ନେଇଯିବି କଣ ସାଧାରଣ ଅନ୍ତର ବା ଆମେ କହିବା କମନ ଡିଫରେନ୍ସ। ସାଧାରଣ ଅନ୍ତରକୁ ମୁଁ ନେଇଯିବି ମନେକର ଡି। ସାଧାରଣ ଅନ୍ତର ମାନେ କଣ? ଏ ଯୋଉ 2ରୁ 1 ମାଇନସ କଲେ କେତେ ଆସିବ? 1। 3ରୁ 2 ମାଇନସ କଲେ କେତେ ଆସିବ? 1। ଏଇଟାକୁ ମୁଁ ସାଧାରଣ ଅନ୍ତର ବୋଲି କହିଥିଲି ୟା ପୂର୍ବରେ। ତ ଏଇଟା ହଉଛି ସାଧାରଣ ଅନ୍ତର। ତ ଦେଖ ଆମେ ନେଇଗଲେ କଣ ପ୍ରଥମ ପଦ ଏ ନେଇଗଲେ, ସାଧାରଣ ଅନ୍ତର ଡି ନେଇଗଲେ। ତାହେଲେ ଆମେ ଦେଖିବା ବର୍ତ୍ତମାନ କଣ ଏନ ତମ ପଦ କେମିତି ଆମେ ନିର୍ଣ୍ଣୟ କରିବା। ଦେଖ ଆମେ ନେଇଥିଲେ କଣ ପଦ ଗୁଡ଼ିକୁ ଆମେ ଜାଣିଛନ୍ତି କଣ ନିଆହଉଛି T1, T2, T3, T4, T5 ଏଭଳି ଭାବେ ଆମେ ଲାଷ୍ଟରେ TN ପର୍ଯ୍ୟନ୍ତ ଆମେ ପଦ ନିର୍ଣ୍ଣୟ କରିବା। ତ ଦେଖ ଆମେ ପ୍ରଥମେ ନେବା କଣ T1। T1 ପାଇଁ କଣ ହବ? ଦେଖ T1 ପାଇଁ କଣ ହବ ନା A, T1 equal to ଆମର A ହେଇଯିବ। ମାନେ ପ୍ରଥମ ପଦକୁ ଆମେ ନେଇଛନ୍ତି କଣ A, ପ୍ରଥମ ପଦ ହଉଛି T1, ତ ଆମେ A ଲେଖିପାରିବା। ଆମେ ଦ୍ୱିତୀୟ ପଦ ଦେଖ ଲେଖିଦେଇ ପାରିବା T2 equal to କଣ ହବ? T2 equal to ହବ A plus D। D କେମିତି ହବ ନା ଦେଖ A ଏଠି ପ୍ରଥମ ପଦ କେତେ 1 ଅଛି, ପ୍ଲସ୍ D ମାନେ କଣ ନା କମନ ଡିଫରେନ୍ସ, ମାନେ ଏଠି 1, 1 ସହ 1 ମିଶିଲେ 2 ଆସୁଛି କି ନାହିଁ? ତ ଦେଖ ଏଟାକୁ ଆମେ ପ୍ରାକ୍ଟିକାଲି କେମିତି ଲେଖିପାରିବା ନା A plus ଆମେ n minus 1 ଲେଖିଦେଇ ପାରିବା। N ଅର୍ଥାତ କଣ ଏଠି n ର ମୂଲ୍ୟ କେତେ ଅଛି? 2 ଅଛି, ତ ଏଠି ଆମେ 2 ପକେଇଦବା, ମାଇନସ୍ 1 ଇଣ୍ଟୁ d ଆମେ ଲେଖିଦେଇ ପାରିବା। ଦେଖ ଏଟା ଆସିଲା କି ନାହିଁ? A plus 2 minus 1 ହେଲେ 1 ଇଣ୍ଟୁ d ମାନେ d, ତ A plus d ହିଁ ଆସୁଛି।
ତ ଏଠି ଦେଖ T3 କେମିତି କାଢିବା? T3 ପାଇଁ ହବ a plus 2d ହେଇଯିବ। କେମିତି ଦେଖ, a plus 2, ଏଠି T3 ମାନେ n କେତେ ଅଛି? ଏଇଟା ହଉଛି n ମାନେ ହଉଛି 3 ଅଛି, ତ ମାଇନସ୍ 1 ଇଣ୍ଟୁ d। ଦେଖ, ଏଟାକୁ କଲେ ଆମେ a plus 2d ଆସିବ। ସେଇଭଳି ଭାବରେ ଆମେ T4 ମଧ୍ୟ କାଢି ଦେଇପାରିବା। A plus 3d ହେଇଯିବ ଇକ୍ୱାଲ ଟୁ a plus କଣ ହବ 4 ମାଇନସ୍ 1 ଇଣ୍ଟୁ d। ବର୍ତ୍ତମାନ ଆମର Tn କଣ ହେଇଯିବ? ଦେଖ, Tn କଣ ହେଇଯିବ ନା Tn equal to ହେଇଯିବ a plus ଆମେ ଲେଖିଦେବା n minus 1। ଏଠି ଦେଖ, n ଏ ଯୋଉ 4 ଜାଗାରେ ଆମର n ପଡିବ, ଏଠି n ପଡିଲା, ମାଇନସ୍ 1 କୁ ମାଇନସ୍ 1 ରଖିଲେ ଇଣ୍ଟୁ କଣ ହବ? D ହେଇଯିବ। ତାହେଲେ ଏଇଟା ହେଇଯିବ ଆମର ଶେଷ ପଦ ଏବଂ ଶେଷ ପଦ ପାଇଁ ସୂତ୍ର ହେଲା ଏଇଟା। ଆମର ଲେଖିଦେବା ଆମେ ଶେଷ ପଦ ପାଇଁ ସୂତ୍ର। ତ ଏଇ ସୂତ୍ରଟା ଆମର ସବୁବେଳେ ପ୍ରୟୋଗ ହବ, ଏଟାକୁ ଭଲ ଭାବରେ ଧ୍ୟାନ ଦେଇକି ରଖିଥିବ। ତାହେଲେ ଆମେ ବର୍ତ୍ତମାନ ପାଇଗଲେ କଣ? Tn equal to a plus n minus 1 equal to d ଶେଷ ପଦ ପାଇଁ ସୂତ୍ର। ତାହେଲେ ଆମର ବର୍ତ୍ତମାନ ଏଇ ଯୋଉ ଆମର ଲେଖିବା ସମାନ୍ତର ପ୍ରଗତିଟା କଣ ହେଇଯିବ? ଆର ରୂପଟା ଏଇ ଯୋଉ ଆମେ କରିଥିଲେ ଏକ୍ଜାମ୍ପଲ ଗୋଟେ ନେଇଥିଲେ, ଆର ରୂପଟା କେମିତିକାର ହେଇଯିବ ନା ସାଧାରଣ ରୂପ ହେଇଯିବ କଣ? A, a plus d, a plus 2d ଏବଂ a plus 3d, ଏଇଭଳି ଭାବରେ ଆମର ଯାଇକି କଣ ହବ a plus n minus 1 ର d। ଆମର ଯେକୌଣସି ଆମର ସମାନ୍ତର ପ୍ରଗତି ଦେଇଛି ମାନେ ଏଇଟାକୁ ସାଟିସ୍ଫାଏ କରିବାକୁ ସିଏ ମଷ୍ଟ ବାଉଣ୍ଡ। ଏଇଟା ଯଦି ସାଟିସ୍ଫାଏ କରୁଛି ତାହେଲେ ଆମେ ତାକୁ କହିବା ଗୋଟେ ସମାନ୍ତର ପ୍ରଗତି। ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ ସେ ଯୋଉ ଏନତମ ପଦ ନିର୍ଣ୍ଣୟ କରିବା ପାଇଁ କିଛି ଉଦାହରଣ ଦେଇଛି ଆମର ଉଦାହରଣ 1ରେ, ତ ଆମେ ସେଗୁଡ଼ିକ କରିବା। ଦେଖ, ଏଠି ବିଟ୍ 1ରେ ଦେଇଛି କଣ -18, -16, -14, -12, ଏଇଭଳି ଭାବରେ ଆମର ଯାଇଛି ସମାନ୍ତର ପ୍ରଗତି। ତାହେଲେ ଆର ଏନତମ ପଦ ଆମେ ନିର୍ଣ୍ଣୟ କରିବା। ଦେଖ, ଏଠି ପ୍ରଥମ ପଦ ମାନେ ଏ କଣ ହେଇଯିବ? ପ୍ରଥମ ପଦ ମାନେ ଏ ମୁଁ କହିଛି, ତ ଏଠି ଲେଖୁନି ଆଉ। ଏ ଇକ୍ୱାଲ ଟୁ କଣ ହେଇଯିବ ଆମର ଏଠି 18 ଅଛି, ତ ପ୍ରଥମ ପଦ ଅଛି ଆମର 18। ତ ଆମର କମନ ଡିଫରେନ୍ସଟା ଆମେ ଏଠି ବାହାର କରିବା ବର୍ତ୍ତମାନ, ମାନେ ଡି ଟା ବାହାର କରିବା। ଡି ଟା କେମିତି ବାହାର କରିବା ନା ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ମାଇନସ କରିବା, ମାନେ -16ରୁ ମାଇନସ କରିବା କେତେ? -18। ତ ଏଠି କେତେ ହେଇଯିବ ଦେଖ, -16 ପ୍ଲସ୍ 18 ଇକ୍ୱାଲ ଟୁ କେତେ ଆସିଯିବ ଏଠି ଆମର 2 ଆସିଯିବ। ପୁଣି ଆଉ ଗୋଟେ ଟେଷ୍ଟ କରିକି ଦେଖିବା ହଉଛି କି ନାହିଁ। ତ ସେକେଣ୍ଡଟା ପୁଣି କେତେ, ଆମେ -14ରୁ କେତେ କରିବା, -16କୁ ଆମେ ମାଇନସ କରିବା। ତ ଏଠି ଦେଖ -14, ଏଠି ମାଇନସ ଇଣ୍ଟୁ ମାଇନସ କଣ ହେଇଯିବ? ପ୍ଲସ୍ 16 ହେଇଯିବ। ତ ଏଠି ବି ଆମର 2 ଆସୁଛି। ତାମାନେ ଆମେ ଏଇଟା ବି କଲେ 2 ଆସିବ, କରିକି ଦେଖିନେବେ। ତ ଆମର କମନ ଡିଫରେନ୍ସ କେତେ ଆସିଗଲା? 2 ଆସିଗଲା। ଏଠି କମନ ଡିଫରେନ୍ସ ଆସିଗଲା ଆମର 2। ତ ବର୍ତ୍ତମାନ ଆମେ କରିଦେଇ ପାରିବା TN ର ସୂତ୍ର ପକେଇଦବା ଏଠି। ତ ଆମେ ଜାଣିଲେ କଣ T1 ଜାଣିଲେ, ତ TN ଆମେ ପକେଇଦବା ବର୍ତ୍ତମାନ କଣ ଦେଖ, TN equal to ହେଇଯିବ କଣ A plus ଆମର କଣ ସୂତ୍ର ଥିଲା n minus 1 into d ନା ନୁହଁ? ତ a equal to ଆମେ ଏଠି କେତେ ଜାଣିଛନ୍ତି -18 ପ୍ଲସ୍ n ମାନେ କିଛି ନାହିଁ ଆମର ଜାଣିନାହାନ୍ତି, ଆମେ n ହିଁ ଲେଖିବା, ମାଇନସ୍ 1 d କେତେ ଆସିଲା ଆମର 2 ଆସିଲା। ତ ଏଠି ଲେଖିଦେବା କଣ -18 ପ୍ଲସ୍ ଏଇଠି ଗୁଣିଦେବା 2n ଏଠି ମାଇନସ୍ 2, ତ ଏଇଟା କଣ ଆସିବ 2n minus 18 minus 2 ମାନେ ମାଇନସ୍ 20। ତ ଆମର ଶେଷ ପଦଟା କଣ ଆସିଲା 2n minus 20। ଏଇଭଳି ଭାବରେ ଆମର ହେଇଥାଏ। ତ ସେକେଣ୍ଡଟା ଆମେ ପୁଣି କରିବା ଦେଖିବା। ଏଠି ଦେଖ a ମାନେ ପ୍ରଥମ ପଦ କେତେ ଅଛି ଦେଖ -11 ଅଛି କି ନ, ତ d ଆମେ ବାହାର କରିବା। D ବାହାର କଲେ କଣ ହବ ଦେଖ, 0ରୁ ଆମେ କଣ କରିବା -11, -11କୁ ଫେଡ଼ିବା। ତ ଏଠି ଦେଖ କଣ ହବ 0 ପ୍ଲସ୍ 11 ହବ, ମାନେ 11 ହିଁ ଆମର ରହିଯିବ ଡିଫରେନ୍ସ। ପୁଣି ଆଉ ଗୋଟେ କରିବା ଆମେ ଦେଖ 11ରୁ ଆମେ କଣ କରିବା ମାଇନସ୍ 0 କରିବା, ତ 11ରୁ ଆମେ 0କୁ ଫେଡ଼ିବା, ତ ସେଠି ହିଁ ଆସିବ, ତ 11 ହିଁ ଆସିବ। ତ ଦେଖ ଯେତେବେଳେ 22ରୁ 11କୁ ମଧ୍ୟ ମାଇନସ୍ କଲେ ଆମର 11 ହିଁ ଆସିବ, 33ରୁ 22 କଲେ 11 ହିଁ ଆସିବ। ତ ଏଇଟା ଗୋଟେ ଆମର ଏପି ବୋଲି ଆମେ ଜାଣିଲେ, ମାନେ ଆରିଥମେଟିକ ପ୍ରୋଗ୍ରେସନ। ତ ଏଠି ଆମର କମନ ଡିଫରେନ୍ସ ହେଇଗଲା 11, ଡି ଆସିଗଲା କେତେ ଆମର ଏଠି 11 ଆସିଗଲା। ତ ଦେଖ ବର୍ତ୍ତମାନ ଆମେ ପକେଇବା TN ର ସୂତ୍ର। TN equal to କଣ ମାନେ ଶେଷ ପଦ, TN equal to କଣ ହବ a plus n minus 1 into d ନା ନୁହଁ? ତ ଦେଖ ଏଠି a ପକେଇବା କେତେ -11 ପ୍ଲସ୍ n ଜାଗାରେ n କୁ ରଖିବା ମାଇନସ୍ 1 ଇଣ୍ଟୁ d ଜାଗାରେ ଆମେ ପକେଇଦେବା 11। ତ ଏଠି ଦେଖ କଣ ହେଇଯିବ -11 ପ୍ଲସ୍ n into 11 ମାନେ କେତେ ହବ 11n minus 1 into 11 ମାନେ ମାଇନସ୍ 11 ହେଇଯିବ। ଏଠି ଦେଖ ମାଇନସ୍ 11 ମାଇନସ୍ 11 n କୁ ଆମେ 11 n ରଖିଦେବା, ଏ ମାଇନସ୍ 11 ମାଇନସ୍ 11 ମିଶିଗଲେ କେତେ ହେଇଯିବ ମାଇନସ୍ 22। ତ ଏଠି ଆମର ଶେଷ ପଦ ଆସିଲା କେତେ 11n minus 22। ବୁଝିହେଲା?
ଆଉ ଗୋଟେ ବିଟ୍ ରହିଛି, ଥାର୍ଡ ବିଟ୍, ସେଇଟା ବି କରିନେବା। ତ ବର୍ତ୍ତମାନ ଦେଖ, ଥାର୍ଡ ବିଟ୍ ଦେଇଛି କ'ଣ? 1/3, 2/3, 1, 4/3 ଏଭଳିଆ ଭାବରେ ଆମର ରହିଛି। ତ ଏଠି ଦେଖ, ପ୍ରଥମ ପଦ କେତେ ରହିଛି? A equal to 1/3 ଏବଂ ଡି ଇକ୍ୱାଲ ଟୁ ଆମେ ଏଠି ବାହାର କରିବା କେତେ ରହିଛି। ଦେଖ, 2/3 ରୁ ଆମେ ମାଇନସ୍ କରିଦେବା 1/3, ତାହେଲେ ଆମର ଡି ବାହାରିଯିବ। ଦେଖ କେତେ ହବ? 3 ଆମର ବାହାରିଯିବ। ଏଠି ଆସିଲା 2 ମାଇନସ୍ 1 ଇକ୍ୱାଲ ଟୁ ଏଠି 3, 1/3, ମାନେ କମନ ଡିଫରେନ୍ସ ଆସିଲା 1/3। ଆଉ ଗୋଟେ ଟେଷ୍ଟ ବି କରିନେବା ଯଦି ଡାଉଟ୍ ହଉଛି। ତାହେଲେ ଦେଖ, ଡି ଇକ୍ୱାଲ ଟୁ ଏଠି ପୁଣି ଆଉ ଗୋଟେ ଟେଷ୍ଟ କରିବା କ'ଣ? 1ରୁ ଆମେ 2/3 ମାଇନସ୍ କରିବା, 1ରୁ 2/3 ମାଇନସ୍ କରିବା, 3 ବାହାରିଯିବ ଲସାଗୁ। ଦେଖ, 3 ବାହାରିଗଲେ କେତେ ହବ? 3 ମାଇନସ୍ 2 ଇକ୍ୱାଲ ଟୁ ପୁଣି ଆସିଲା 1/3। ତ ଆମେ ବର୍ତ୍ତମାନ କନଫର୍ମ ହେଇଗଲେ ଯେ କମନ ଡିଫରେନ୍ସ ହଉଛି 1/3, ମାନେ ଏ ଆସିଗଲା 1/3, କମନ ଡିଫରେନ୍ସ ବି ଆସିଗଲା ଆମର 1/3। ବର୍ତ୍ତମାନ ସୂତ୍ର ପକେଇଦେବା ଆମେ, ଟି ଏନ୍ ଇକ୍ୱାଲ ଟୁ କ'ଣ ହେଇଯିବ ନା a plus n minus 1 into d ହେଇଯିବ। ତ ଏଠି ଦେଖ, ଏ ଇକ୍ୱାଲ ଟୁ କେତେ ଆମେ ଜାଣିଛନ୍ତି? 1/3 ପ୍ଲସ୍ ଏନ୍ କେତେ ଅଛି? ଏନ୍ ଆମେ ଜାଣିନାହାନ୍ତି, ତ ଏନ୍ ଆମେ ପକେଇବା, minus 1 into common difference କେତେ ଅଛି? 1/3। ତ ଏଠି ଦେଖ, ହେଇଯିବ କ'ଣ? 1/3 plus n by 3 minus 1/3। ତ ଏଠି ଦେଖ, 1/3 ପ୍ଲସ୍ ରେ ଅଛି, ଏଠି 1/3 ମାଇନସ୍ ରେ ଅଛି, ତ ଆମେ ଆକୁ କ୍ୟାନସେଲ କରିଦେଲେ। ତ କ'ଣ ଆସିଲା ଆମର ଫାଇନାଲି? ଏନ୍ ବାଇ 3 ଆସିଲା ଆମର ଟି ଏନ୍ ବା ଶେଷ ପଦ ଆମର ଆସିଲା ଏନ୍ ବାଇ 3। ମନେକର ମୁଁ ଆକୁ କହିବି ଆର ଦଶମ ପଦ ତମେ ନିର୍ଣ୍ଣୟ କର ବା ଟି 10 ଆମେ ନିର୍ଣ୍ଣୟ କରିବାକୁ ସେ କହିଲା। ଆମ କୋଶ୍ଚିନରେ ପଚାରିଲା କ'ଣ? ଟି 10। ତ ଟି 10 ପାଇଁ ଆମେ କ'ଣ କରିବା ନା a plus n minus 1 into d ହିଁ ପକେଇବା। ତ ଦେଖ, ଏ ମାନେ କେତେ ଆସିଲା ଆମର? 1/3 ପ୍ଲସ୍ ଏନ୍ ମାନେ ଆମେ କହିଲେ କ'ଣ? 10, ମାନେ ଟି 10 କହିଛନ୍ତି, ତ 10 ପକେଇବା, ମାଇନସ୍ 1 ଇଣ୍ଟୁ ଡି ର ମୂଲ୍ୟ ଆସିଲା ଆମର 1/3। ତ ଦେଖ, ଏଠି 1/3 plus 10/3 ହବ ଏବଂ ଆଉ ଗୋଟେ ଆସିବ କ'ଣ? ମାଇନସ୍ 1/3। ତ ଦେଖ, ଏଠି କ୍ୟାନସେଲ ହେଇଯିବ କ'ଣ? 1/3 1/3 cancel ହେଇଗଲା। ଆଉ କ'ଣ ରହିଲା ଆମର ଲାଷ୍ଟରେ? 10/3। ତ ଆମେ ଯୋଉ କହିଥିଲେ କ'ଣ, ଏଠି ଆସିଥିଲା ଆମର ଏନ୍ ପକେଇଥିଲେ ଏନ୍ ବାଇ 3 ଆସିଥିଲା, ଆମେ 10 ପକେଇଲେ ତ 10/3 ଆସିଲା। ଆମେ ଯଦି ଟି 5 କହିବା, ଏଠି 5/3 ଆସିବ। ଏଇଭଳି ଭାବରେ ଆମର ଏଇ ଯୋଉ ସିକ୍ୱେନ୍ସଟି ଆସିବ। ବୁଝିହେଲା ଏଥର? ତମେ ଚାହିଁଲେ ଆହୁରି ଟେଷ୍ଟ ବି କରିପାରିବ ବିଭିନ୍ନ ପ୍ରକାର ଭ୍ୟାଲୁ ନେଇକି, ତ ଘରେ ଏଗୁଡ଼ିକ କରିନେବ। ତ ଏଇ ଭିଡ଼ିଓକୁ ଆମେ ଆଜି ବର୍ତ୍ତମାନ ଏଇଠି ରଖିବା। ଏହାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଆମର ଯୋଉ ସମାନ୍ତର ପ୍ରଗତିରେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଉ ଯୋଗଫଳ ପାଇଁ କ'ଣ ସୂତ୍ର ରହିଛି ବା କେମିତି ତାକୁ ଆମେ ବାହାର କରୁଛନ୍ତି, ସେ ବିଷୟରେ ଡିସ୍କସନ କରିବା। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ ମଧ୍ୟ କରିବାକୁ ଭୁଲିବେନି। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଧନ୍ୟବାଦ।